ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ବୁଧବାର ଆଉ କାଲକେ ତ ଗୁରୁବାର, ମାଣବସା ଗୁରୁବାର। ତ ଘର ଦ୍ୱାର ସଫାସୁତର ହେଲା ସକାଳୁ। ଆଉ ଏବେ ଦେଖ, ମୋର ବ୍ରେକଫାଷ୍ଟ ବନିଛି ସୁଜି ଉପମା ଆଉ ତରକାରୀ। ତ ଖାଇଦେମା ଫ୍ରେଣ୍ଡ ମାନେ। ଆଉ ବଢ଼ିଆ ଖରା ବି କରିଛି ଦେଖନ୍, ପୁରା ଆଜି ମସ୍ତ ଖରା ହେଇଛି। ଆଉ ଥଣ୍ଡା ତ ଟୋଟାଲି ନେଲେ ଲାଗବା, ପୁରା ଥଣ୍ଡା କମିଗଲା। ତ ବାଜଲା ନା ଦେଖନ୍, ଆଜି 8:30 ହେଲା ନା, ଟାଇମ୍ ହେଲା ନା 8:30। ଆଉ ଫ୍ରେଣ୍ଡ ମାନେ, ମୁଇଁ ତ ଭଲ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ପୂଜା ପାଠର ଦିନ ଚାଲିଛି। ତ ଚାଲ ଟିଫିନ୍ ପତ୍ର କର୍ମା। ଆର୍ ଆଗକେ ଆଗକେ କାଣା ହଉଛି ଦେଖ। ସୋ ଫ୍ରେଣ୍ଡ, ଏଇଟା ବସିଛେ ଖଡ଼ା ସନ୍ତୁଳା, ଇଆଡ଼େ ଭାତ, ଏଟା ଉଷୁନା ଚାଉଳର ଭାତ। ଏଟା ସାରୁ ଟିକେ ସିଝେଇ ଦେଇଛେଁ, ଏଟା ଟମାଟୋ ପକେଇକିନା ସାରୁ ଖଟା କରିବି। ଆଉ ଏଇଟା ଆମର ହେଇଗଲାଣି ଆଳୁ କୋବିର ଭଜା। ତ ଫ୍ରେଣ୍ଡ ମାନେ, ଏଇଟା ବନିଛି ସାହି ପନିର ଟିକେ ବନଉଛେ ଦେଖନ୍। ଏଇଟା ଅଦା ଟିକେ, ରସୁଣ ଟିକେ, ପିଆଜ ଟିକେ, ଗୋଟେ ଚାମଚ ତେଲ ଦେଲି ଆଉ ଟିକେ ଫ୍ରାଏ କରିଦେଉଛେଁ। ଆଉ ସେନେକି ପାଣି ପକେଇଦେବି ଆଉ ଟିକେ ସିଝବାକେ ଦେବି। ଆଉ ଇଆଡ଼େ ମୁଇଁ ପୋସ୍ତକ ଦାନା ଆଉ କାଜୁକେ ଟିକେ ପାଣିରେ ବତୁରେଇ ଦେଇଛେଁ, ସେଟାକେ ବି ପାଣି ଏଇଥିରେ ମିଶେଇଦେବି ଆଉ ସିଝେଇଦେବି। ଟମାଟୋ ଦୁଇଟା ବି ପକେଇଦେଲି, ଟମାଟୋ ଗୋଟେ ହେବା, ଏଇଟା ବଡ଼ ଟମାଟୋ। ତ ଏଟାକେ ଆମେ ପୁରା ଟିକେ ସିଝବାକେ ଦେମା। ସିଝିଲା ପରେ ଇଆଡ଼େ ଦେଖ, ପୋସ୍ତକ ଦାନା ସକାଳୁ ଏକା ବତୁରେଇ ଦେଇଥିଲି। ଆଉ ଏନେ ବି କାଜୁ କେତେଟା ଆଡ଼୍ କରିଦେବି। ଆଉ ଏଟାକେ ବି ସେ ଫୁଟବା ପାଣି, ମାନେ ଯେନ୍ ଅଦା ରସୁଣ ଫୁଟୁଛେ, ସେନେ ପକେଇଦେବି। ଆଉ ଏଇଟା ବି ଟିକେ ସିଝିଯିବା। ସିଝିଗଲା ପରେ ଫାଇନ୍ ପେଷ୍ଟ କରିଦେବି। ଆଉ ତାପରେ ଦେଖନ୍, ତେଲ ଟିକେ ପକାଲି ଆଉ ଖଡ଼ା ମସଲା ଟିକେ ପକାଲି। ଆଉ ଯେନ୍ ମସଲା ପେଷ୍ଟ ବନେଇଥିଲି, ମାନେ ଯେନ୍ଟା ସିଝେଇଥିଲି, ସେଟାକେ ପେଷ୍ଟ କରିଦେଲି, ସେଟାକେ ପକେଇଦେଲି। ତାପରେ ଦେଖ, ପନିର ଟିକେ ଛୋଟ ଛୋଟ କିନା କାଟି ଦେଇଛେଁ। ଆଉ ଏଇଟା ହଉଛି ସାହି ପନିର ମସଲା। ତ ଏଇ ସାହି ପନିର ମସଲା ଟିକେ ପକେଇଦେମା ଦେଖନ୍। ତ ଆମର ବନିଯିବା ସାହି ପନିର ଆଉ ବହୁତ ଟେଷ୍ଟି ହେଇଥିଲା। ତାପରେ ପୁରା ଗାଢ଼ା ମିଲ୍କ ଟିକେ ପକେଇଦେଲି। ମୋର୍ ପାଖେ ତ ନାଇଁ ଥାଇ କ୍ରିମ୍, ତ ମିଲ୍କ ଟିକେ ପକେଇଦେଲି, ପୁରା ସିଝେଇ ଦେଇଥିଲି ସେ ମିଲ୍କକେ। ଆଉ ସନ୍ଧ୍ୟାରେ ଟିକେ ବନାଲି କଟଲେଟ୍, ଆଉ କଟଲେଟ୍ ଟିକେ ଖାଇବାକେ ଇଚ୍ଛା ହେଲା, ତ କଟଲେଟ୍ ବନାଲି। ତାପରେ ଦେଖ, ବୁଧବାର, ତ ବୁଧବାର ଦିନ ତ ଏଇଟା ମାନେ କଟଲେଟ୍ ଟିକେ ବନେଇଲୁ, ଖାଇଲୁ। ତାପରେ ସନ୍ଧ୍ୟାରେ ଏଇଟା ଫୁଲ୍ ଫୁଲା ଟିକେ ଗୁଥି ଦଉଛେଁ। ଏଇଟା ଝୋଟି ଝୁଟା ପୁରା ଲେଖିଦେଲି ନା ସବୁଆଡ଼େ। ଆଉ ଏଇଟା ଫୁଲ୍ ଆଣିଲେ ଯେ ଫୁଲ୍କେ ବି ଗୁଥି ଦେଇଥିସି ନା ବୋଲୁଛେଁ। ସିଆଡ଼େ ମା ଚାଉଲ୍ ବତୁରେଇ ଥିଲେ, ତ ଚୁନା କୁଟୁଛନ୍। ଆଉ ବୁଧବାର ଦିନ ଏକା ବେଶୀ କାମ ହେସି ଗୁରୁବାର ପୂଜା କାଜେ। ଆଉ ରାତିରେ ଖାଲି ବନବା ରୁଟି ଆଉ କାବୁଲି ଚଣା ଆଲୁ ସିଝେଇ ଦେଇଛେଁ। ଆଉ ପନିର ଟିକେ ପୁରା ତରକାରୀ ଟିକେ ବଚିଥିଲା, ତ ସେଟା ମିଶେଇ ଦେବି। ତ ରୁଟି ଆଉ ସେ ମିକ୍ସ ତରକାରୀ ଖାଇଦେମା। ତ ଏଇଟା ବାବୁ ବି ଫୁଲ୍ ଗୁଥି ଲାଗୁଛେ ଦେଖନ୍। ଆଉ ତାପରେ ଆମ୍ ତୋରଣ ମାନେ ଘରକେ ଘରର ସବୁ ମାନେ ବାର ଦ୍ୱାର ମାନକେ ଲଗା ହେବାର ଥିଲା, ତ ଆମ୍ ତୋରଣ ମାନେ ଟିକେ ଏଇଟା ଲଗେଇ ଦଉଛେ ମୁଇଁ। ଏଇଟା ପ୍ରାୟ ହେଲା ନା 6:30, 7 ବାଜୁଥିଲା ନା ଏଇଟା। ତାପରେ ମା ବି କାଣା କାଣା ଚଲେଇଛନ୍ ତାକର୍। ଆଉ କାମ ତ ଟୋଟାଲି ନେଇ ସରେ। ବୁଧବାର ଦିନ ଗୋଟେ ଗୋଟେ କାମ ଥିସି ନା, ଫେର୍ ଏଇଟା ଆମେ କାଲି ପୁରେଇ ଦେମୁ ନା ବୋଲୁଛୁ, ପୁରେଇବା ପାଲେ ଟିକେ ଅଧିକ କାମ ହେସି। ତ ଏଇଟା ଚାଲିଛେ ଗୋଟେ ଗୋଟେ ଏକା। ଆଉ ଘର ଦ୍ୱାର ବି ଯେତେ ସଫା କରୁଥିବ, ଆଉ ତାପରେ ବି କାମ ଗୋଟେ ଗୋଟେ ବାହାରୁଥିସି। ତ କାମ ସରିଲେ ଏକା ବୁଧବାର ଗୁରୁବାର ପୁରା ହାଲିଆ ଲାଗିଯାଏସି।
ଏଟା ବାଜଲା ନା ରାତିର୍ 9। ଆଉ ଆମର୍ ବାବୁ ଦେଖ, ଏଟା ତାର୍ ଡ୍ୟାନ୍ସ ଟିକେ ଚଲେଇଛେ, ବକ୍ସ ଲଗେଇଲା। ଆଉ ବକ୍ସ ଗୁଟେ ଆଣିଲେ ତାର୍ କିକେ, ତ ଏଇଟା ବକ୍ସ ଲଗେଇଲା ଆଉ ଟିକେ ଡ୍ୟାନ୍ସ କରୁଛି, ମାତିଛେ ତାର ମସ୍ତିରେ। ତ ଏଇଟା ସେ ଖାଇଲା ନା, ଆଉ ଏବେ ଆମେ ସମସ୍ତେ ଖାଇମା। ମୁଁ ଏଇଟା ରନ୍ଧା ଘର ଗୁଟା ସବୁ ସଫା କରିଦେଲି ସନ୍ଧ୍ୟାନେ। ପୁରା 6:30ରୁ ପୁରା 8-9 ବାଜିଗଲା, ସବୁ ସଫା ସୁତର କରିଦେଲି। ଆଉ ଖାଲି ରୁଟି ବନାବାର ଏକା ବାକି ଥିଲା ନା। ତ ଦେଖ, ତରକାରୀ ବି ବନେଇ ଦେଇଛେଁ। ତ ଏଇଟା ପନିର, କାବୁଲି ଚଣା ଆର୍ ଆଲୁ ତରକାରୀ, ଆଉ ଏଟା ରୁଟି ସାଙ୍ଗେ ଖାଇଦେମା। ଖାଲି ରୁଟି ଏକା ଜଷ୍ଟ ବନବାର ଅଛି। ରୁଟି ବେଲେ ସବୁ ଲୋକ ଖାଇଲା ବେଲେ ଏକା ଗରମ ଗରମ ବନେଇକିନା ଖାଇସୁଁ, ତ ଆଗରୁ ବନାଲେ ବି ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ମୁଇଁ ଝୋଟି ଝୋଟା ଲେଖିଥିଲି ନା, ମା ଏଇଟା ଟିକେ ଟିକେ ମଝିରେ ଗୋଟେ ଗୋଟେ ଦେଇ ଦଉଛନ୍ ଆର୍ ଥରେ। ତ ଏଟା ବାଜିଲା ନା 9, 9:30 ହଉଥିଲା ନା। ଆଉ ଏଇଟା ଦେଖ, ଆମର ଚାଲିଛେ ଦୁଷ୍ଟୁ। ତ ଏଇଟା ଟିକେ ଭିଡ଼ିଓ କରିଦେସି ବୋଇଲି, ନାଚୁଥିଲା। ତାପରେ ଆମର୍ ସାହେବ ଟିକେ କୁଲର୍ ଟିକେ ସଫା, ମାନେ ବି କୁଲର୍ ରଖବା ଦିନ ହେଲା ନା, ତ କୁଲର୍ ଟିକେ ସଫା ସୁତର ରଖିଥିଲେ। ସୋ ଫ୍ରେଣ୍ଡ ମାନେ, ସଫା ସୁତର ସବୁ ସରିଲା, ଆଉ ଝୋଟି ଝୁଟା ବି ଲେଖିଦେଲି ନା, ମୁଇଁ ନାଇଟ୍ ଚେଞ୍ଜ ବି କରିଦେଲି ନା। ତ ଏବେ ରୁଟି ବନୁଛି ଆଉ ଆଲୁ କାବୁଲି ଚଣା ଆଉ ପନିର ତରକାରୀ ହେଇଛି। ତ ଆଜି ପୁରା କାମ କରି କରି ପୁରା ଟାୟାର୍ଡ଼ ଲାଗିଗଲା ନା। ଘରେ ବି ଟିକେ ଟିକେ ଝୁଟି ଲେଖବାର ଅଛି, ତ ସବୁ କାମ ସରିଲେ ଲେଖମୁ। ତ ଚାଲ, ଏବେ ରୁଟି ବନେଇଦେମା।